Guys, welcome back to my channel DPPP Odia vlog. So friends, ମୁଁ ଉପରକୁ ଆସିଥିଲି, ଛାତ ଉପରକୁ, ତ ସନସେଟ୍ ଦେଖିବାକୁ। ଆଉ ଭଲ ଦୃଶ୍ୟ ବି ଗୋଟେ ଦେଖିଲି ସେଠି ଗୁରୁଦ୍ୱାର ପାଖରେ ସୂର୍ଯ୍ୟାସ୍ତ ହେବାର ଦୃଶ୍ୟ ଦେଖିବାକୁ ପାଇଲି। ବି ଦିନ ଅଛି, ଆସିକି 7ଟା ବାଜିବ, ଯାଏଁ ବି ଦିନ ଅଛି। ଏଠି ତ 7ଟା ପରେ ଟିକେ ସନ୍ଧ୍ୟା ହୁଏ। ଦେଖନ୍ତୁ, ଏଠି ଏବେ ବି ଦିନ ଅଛି ଆଉ ଗରମ ବି ବହୁତ ହେଲାଣି। ଆଉ ଏଇ ଦୁଇଟା ଏଠି ଦୁଷ୍ଟ ବି ହେଉଛନ୍ତି। No fight. So friends, ଦେଖନ୍ତୁ, ଏବେ ବହୁତ ସୁନ୍ଦର ଦେଖାଯାଉଛି ଆଉ ସନସେଟ୍ ହେବାର। ମୁଁ ତ ଏମିତି କେବେ ଦେଖିନଥିଲି, ଉପରକୁ ମୁଁ ବେଶୀ ଆସେନି, ତ ଆସିଲି ଆଜି, ଦେଖୁଥିଲି, ବହୁତ ସୁନ୍ଦର ଲାଗୁଛି। ଆଉ ଏମାନେ ଦୁଇ ଜଣ ଉପରେ ବହୁତ ବି ଦୁଷ୍ଟ ହେଉଥିଲେ।
11, 12, 13, 14, 15, 16, 17, 18, 19, 20, 21, 22, 24.
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏମାନେ ସାଇକେଲ ଚଲେଇବେ ବୋଲି ସେ କାଉଣ୍ଟ କରୁଛି, ଇଏ ଖେଳୁଛି, ଇଏ କାଉଣ୍ଟ କରୁଛି ସେ। କ'ଣ ହେଲା?
14, 15, 16, 18, 19, 1, 2, 3, 4.
ଏତେ ଜଲ୍ଦି ନାହିଁ। ଏଇଟା କ'ଣ?
6, 7, 12, 13.
ଖେଳ ହଉଛନ୍ତି, ପୁଣି ମାଡ଼।
ସେ କେତେ ସକାଳ ଯାକୁ ଖେଳୁଛି। ମୁଁ 40 ଦେବି। 20, 21.
ସ୍ଲୋ ସ୍ଲୋ, ହଁ।
21, 22, 23, 24, 25, 26, 27.
ହଁ। ଏଇ ତୁ ସେଇଟା ଭାଙ୍ଗିଦେ। ଭାଙ୍ଗିଦେ ତାକୁ, ଭାଙ୍ଗିଦେ। ଦେଖନ୍ତୁ ସନସେଟ୍, ସେଇଠି ସନସେଟ୍ ହେଉଛି। ସନସେଟ୍ ଆପଣମାନେ ଦେଖିପାରୁଥିବେ।
3, 3, 0, 30.
ଦେଖାଯାଉଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ସୁନ୍ଦର ଦେଖାଯାଉଛି ପୁରା, red red, pink pink, orange orange ସବୁ ମିକ୍ସ ଅଛି।
32.
ଦେଖ ମାମା, ସନସେଟ୍ ଦେଖ, ଦେଖ ସନସେଟ୍।
37.
ସେ ଏବେ ପୁରା ବୁଡ଼ିଯିବେ ଆଉ।
38.
ସୂର୍ଯ୍ୟାସ୍ତ।
39, 4, 5, 6, 7.
ପଥର ଗୋଟେ ଖେଳୁଛନ୍ତି।
11, 12, 13, 11, 12,
ସେ ତାରକୁ ଛୁଇଁବୁନି ନ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଜାଣିଥିବେ ପିଆଜ ପତ୍ର। ପିଆଜ ପତ୍ରରେ ମୁଁ ଆଜି ପିଠା ବନେଇଥିଲି। ତ ଏଇଠି ମୁଁ ବାଟି ନେଇଛି ଆମର ଚାଉଳରେ ଯେଉଁ ତାଙ୍କୁ ପିଠଉ କରିନେଇଛି। ତାପରେ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। ତାପରେ ପିଠଉ ଆଉ ପିଆଜ ପତ୍ର, ସେଥିରେ କିଛି ଲୁଣ, ଆପଣ ଚାହିଁଲେ ଲଙ୍କା ବି ପକାଇ ପାରିବେ। ତ ମୁଁ ତାପରେ ସବୁ ମିକ୍ସ କରିଦେଇଛି ଏକାଠି। ମିକ୍ସ କରିଦେଇକି ତାପରେ ତାୱାରେ ତାକୁ ଯେମିତି ପିଠା ଛୋଟ ଛୋଟ ବି କରିପାରିବେ, ବଡ଼ ବଡ଼ ବି କରିପାରିବେ। କରିଦେଇକି ଦେଖନ୍ତୁ, ଫାଇନାଲ୍ ମୁଁ ହେଇଯାଇଛି। କେମିତି ଲାଗୁଛି, ଦେଖାଯାଉଛି, କହିବେ।